ଜେଏମ୍ ଟେଚ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏ ବିଷୟରେ ମୁଇଁ ଆପଣଙ୍କୁ ଗଣିତର ପୁରା ଟୋଟାଲ୍ ନମ୍ବର ବିଷୟରେ ମୁଁ ଆପଣଙ୍କୁ ସୂଚନା ଦେଉଛି। ଏହି ବିଷୟରେ ଆପଣ ଯଦି ଜାଣିପାରିବେ, ତାହେଲେ ସେଠିରେ ଏହି ସମସ୍ତ ପ୍ରକାର କ୍ୱେଶ୍ଚନ୍ର ଅପସନ୍ ମଧ୍ୟ ଆପଣମାନେ ସଠିକ୍ କରିପାରିବେ। ଯଦି ଆପଣମାନେ ଏହି ଆନ୍ସର୍କୁ ବହୁତ ଭଲ ଭାବରେ ଦେଖିବେ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ସମସ୍ତ ଜିନିଷକୁ ଆପଣମାନେ ବୁଝିଯିବେ। ପ୍ରଥମେ ମୁଁ ଆପଣମାନଙ୍କୁ କହିବି ଯେ ପ୍ରକୃତ ସଂଖ୍ୟା କ'ଣ। ପ୍ରକୃତ ସଂଖ୍ୟା ଯେଉଁ ବିଭିନ୍ନ ପ୍ରକାର ଅପସନ୍ ଦିଆଯାଇଥାଏ, ଆଉ ସେ ଅପସନ୍ ମଧ୍ୟରୁ ଆପଣମାନେ କେଉଁଠି ଜାଣିପାରିବେ ନାହିଁ, ଆଉ ଏଥିରେ ଆପଣମାନେ ମଧ୍ୟ କିଛି ଏକ୍ଜାମ୍ରେ ପ୍ରୋବ୍ଲେମ୍ ମଧ୍ୟ ହୋଇପାରେ। ମୁଁ ଆପଣଙ୍କୁ କହୁଛି, ପ୍ରକୃତ ସଂଖ୍ୟା ହେଲା ଗଣନ ସଂଖ୍ୟାକୁ ଆମେ ପ୍ରକୃତ ସଂଖ୍ୟା ବୋଲି କହିଛନ୍ତି। ଯଦି ଆମେ ଶୂନକୁ ଛାଡ଼ିଦେବା, ତାହେଲେ ଯେତେ ବି ସଂଖ୍ୟା ହେଉଛି 1, 2, 3, 4, ଏମିତି କୌଣସି ବି ସଂଖ୍ୟାକୁ ଆମେ ପ୍ରକୃତ ସଂଖ୍ୟା ବୋଲି କହିପାରିବା। ଆଉ ସେ ପ୍ରକୃତ ସଂଖ୍ୟାକୁ ନେଇ ଆମେ ଗଣିତରେ ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ କରିପାରୁ। ତାପରେ ଆପଣମାନଙ୍କୁ ପୂର୍ଣ୍ଣ ସଂଖ୍ୟା ବିଷୟରେ ସୂଚନା ଦେଉଛି। ପୂର୍ଣ୍ଣ ସଂଖ୍ୟା କ'ଣ? ପୂର୍ଣ୍ଣ ସଂଖ୍ୟାକୁ ହୋଲ୍ ନମ୍ବର ବୋଲି କୁହାଯାଏ, କିନ୍ତୁ ଏହା ପ୍ରକୃତ ସଂଖ୍ୟାରୁ ଅଲଗା। ଯଦି ଆମେ ପ୍ରକୃତ ସଂଖ୍ୟାକୁ ଛାଡ଼ିଦେବା ଆଉ ସେଥିରେ କୌଣସି ସଂଖ୍ୟାକୁ ଆମେ ଶୂନକୁ ଯୋଗ କରିଦେବା, ତାହେଲେ ତାହା ପୂର୍ଣ୍ଣ ସଂଖ୍ୟା ହେଇଯିବ। ପ୍ରକୃତ ସଂଖ୍ୟାରେ ଶୂନକୁ ମିଶାଇଲେ ଯେଉଁ ପରିବାର ସଂଖ୍ୟା ଗଠନ ହୁଏ, ତାହାକୁ ପୂର୍ଣ୍ଣ ସଂଖ୍ୟା ବୋଲି କୁହାଯାଏ। ମାନେ ଯଦି ଶୂନକୁ ଛାଡ଼ିଦେବା, ତାହେଲେ ଏହା ପ୍ରକୃତ ସଂଖ୍ୟା ହେଇଯିବା, ଆଉ ଯଦି ଶୂନକୁ ମିଶାଇଦେବା, ଗୋଟିଏ ପରିବାର ଗଠିତ ହୋଇଯିବା, ଆଉ ଏଥିରେ ପୂର୍ଣ୍ଣ ସଂଖ୍ୟା ବୋଲି ଜାଣିପାରିବା। ତାହେଲେ ଠିକ୍ ଅଛି, ଚାଲନ୍ତୁ ଆଗକୁ ବଢ଼ିବା। ତାପରେ ଆମେମାନେ ଜାଣିବା ସମସଂଖ୍ୟା। ସମସଂଖ୍ୟା କ'ଣ? ସମସଂଖ୍ୟାକୁ ଇଭେନ୍ ନମ୍ବର ବୋଲି କୁହାଯାଏ ଇଂରାଜୀରେ। ତାପରେ ଆମେମାନେ ଜାଣିପାରିବା ଯେ ଏହା ସମସଂଖ୍ୟା କେଉଁ ସଂଖ୍ୟା ଆମକୁ କହିବା। ଯେଉଁ ପ୍ରକୃତ ସଂଖ୍ୟା ଦ୍ୱାରା 2 ଦ୍ୱାରା ବିଭାଜ୍ୟ ହୋଇପାରିବ, ଯେଉଁ ପ୍ରକୃତ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୋଇପାରିବ, ତାହା ସମସଂଖ୍ୟା ବୋଲି ଆମେ ଜାଣିପାରିବା। କେଉଁ କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୋଇପାରିବ? ଏପରି 2, 4, 6, 8, 10, 12, 14, ଏପରି କୌଣସି ବି ସଂଖ୍ୟା ଅଛି, ଶେଷ ପର୍ଯ୍ୟନ୍ତ ସମସଂଖ୍ୟା ବୋଲି ଜାଣିବା, କିନ୍ତୁ ତାହା 2 ଦ୍ୱାରା ବିଭାଜିତ ହେଉଥିବା ନିହାତି ଜରୁରୀ। ଯଦି ସେ ସଂଖ୍ୟା ଯଦି 2 ଦ୍ୱାରା ଯଦି ବିଭାଜ୍ୟ ହୋଇପାରୁନାହିଁ, ତାହେଲେ ତାହା ସମସଂଖ୍ୟା ହୋଇପାରିବ ନାହିଁ। ତାପରେ ଆମେ ଜାଣିବା ବିଷମ ସଂଖ୍ୟା। ବିଷମ ସଂଖ୍ୟା କାହାକୁ କୁହାଯାଏ? ଏହାକୁ ଓଡ୍ ନମ୍ବର ବୋଲି କୁହାଯାଏ। ଓଡ୍ ନମ୍ବର, ଯେଉଁ ପ୍ରକୃତ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୁଏ ନାହିଁ, ସେହି ସଂଖ୍ୟାକୁ ବିଷମ ସଂଖ୍ୟା କୁହାଯାଏ। ଯେଉଁ ପ୍ରକୃତ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୋଇନାହିଁ, ତାହାକୁ ବିଷମ ସଂଖ୍ୟା ବୋଲି କୁହାଯାଏ। କିନ୍ତୁ ଆମେ ଜାଣିବା ଯେ କେଉଁ କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୋଇନାହିଁ। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଉଛି, ତା ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜିତ ହୋଇପାରିବ ନାହିଁ। ଯେପରି ଏକ ସଂଖ୍ୟା ଗୋଟେ ହେଉଛି, ତାପରେ 2 2 ଦ୍ୱାରା ବିଭାଜିତ, 2କୁ ଛାଣି ଆମେ 3, ତାପରେ 4କୁ ଛାଣି ଆମେ 5, ଏପରି ସଂଖ୍ୟାକୁ ଯଦି ଆମେ ଛାଣି ଛାଣି ଗୋଟେ ଗୋଟେ ସଂଖ୍ୟାକୁ ଗଣି ଗଣି ଯିବା, ତାହା 2 ଦ୍ୱାରା ବିଭାଜିତ ହୋଇପାରିବ ନାହିଁ, କିନ୍ତୁ ତାହା ବିଷମ ସଂଖ୍ୟା ବୋଲି ଆମେ ଜାଣିପାରିବା। ଏପରି 1, 3, 5, 7, ଏପରି କୌଣସି ବି ସଂଖ୍ୟା ହେଉଛି, ତାହା 2 ଦ୍ୱାରା ବିଭାଜିତ ହୋଇପାରେ ନାହିଁ। ଏସବୁ ସବୁ ସଂଖ୍ୟାମାନଙ୍କୁ ଆମେ ସମ ସଂଖ୍ୟା ବୋଲି କହିବା। ତାପରେ ଆମେମାନେ ଅଭାଜ୍ୟ ସଂଖ୍ୟା କାହାକୁ କୁହାଯାଏ ଜାଣିବା। ଏହା ଇମ୍ପୋର୍ଟାଣ୍ଟ ଅଟେ। ଅଭାଜ୍ୟ ସଂଖ୍ୟାର କ୍ୱେଶ୍ଚନ୍ ମଧ୍ୟ ଆସିପାରେ ଆଉ ଆପଣମାନେ ଜାଣିପାରିବେ, କିନ୍ତୁ ଏହାକୁ ଇଂରାଜୀ ପ୍ରାଇମ୍ ନମ୍ବର ବୋଲି କୁହାଯାଏ। ଆମେ ଜାଣିବା ଅଭାଜ୍ୟ ସଂଖ୍ୟା କାହାକୁ କୁହାଯାଏ। ଏକରୁ ଅଧିକ ସମସ୍ତ ସଂଖ୍ୟା, ଏକରୁ ଅଧିକ ସମସ୍ତ ସଂଖ୍ୟା ଓ ନିଜେ ନିଜେ ଛାଡ଼ି ଅନ୍ୟ ସଂଖ୍ୟା ଦ୍ୱାରା ଯଦି ବିଭାଜିତ ହୋଇନି, ସେହି ସଂଖ୍ୟାକୁ ଆମେ ଅଭାଜ୍ୟ ସଂଖ୍ୟା ବୋଲି କହିପାରିବା। ଏପରି କେଉଁ କେଉଁ ସଂଖ୍ୟା ଅଛି ତାହା ଏକ ଦ୍ୱାରା ବିଭାଜ୍ୟ ହୋଇପାରୁନାହିଁ? ପ୍ରଥମେ 2, 3, 5, 7, 11 ଏପରି ସଂଖ୍ୟାମାନଙ୍କ ଯାହା ଅସମ ସଂଖ୍ୟା ବୋଲି କହିଥିଲା, ସେସବୁ ସଂଖ୍ୟାମାନେ 2 ଦ୍ୱାରା ବିଭାଜିତ ହୋଇପାରେ ନାହିଁ, କିନ୍ତୁ ଏହା ଗୋଟିଏ ସଂଖ୍ୟାକୁ ଛାଡ଼ି ଅନ୍ୟ ସଂଖ୍ୟା ଦ୍ୱାରା ବିଭାଜିତ ମଧ୍ୟ ହୋଇପାରେ ନାହିଁ। ଯେପରି କୌଣସି ସଂଖ୍ୟା ଆମେ ଯଦି ଦେଖିଲା 11 ସଂଖ୍ୟାଟି, ଯଦି 11 ସଂଖ୍ୟା ସେ କ'ଣ କହୁଛି, ଗୋଟିଏ ସଂଖ୍ୟା ଦ୍ୱାରା ବିଭାଜିତ ହୋଇପାରୁଛି, ସେ କେବଳ 11 ସଂଖ୍ୟା ଦ୍ୱାରା ବିଭାଜିତ ହୋଇପାରିବ, କିନ୍ତୁ ଏକ ଦ୍ୱାରା, କିନ୍ତୁ ଅନ୍ୟକୁ ଛାଡ଼ି ସେ ବିଭାଜିତ ଯଦି ହୋଇପାରୁନାହିଁ, କିନ୍ତୁ ତାହା ହେଉଛି ଅଭାଜ୍ୟ ସଂଖ୍ୟା। ସେହିପରି ଆମେ ଜାଣିବା 5, ଯଦି 5 ସଂଖ୍ୟାଟି କାହା ଦ୍ୱାରା ବିଭାଜିତ ହୋଇପାରୁଛି, ସେ କେବଳ 5 ସଂଖ୍ୟା ଦ୍ୱାରା ବିଭାଜିତ ହୋଇପାରିବ। ଆଉ ଏକଟା ଗୋଟେ ଗୁଣନ ସଂଖ୍ୟା ବୋଲି ଆମେ ଜାଣିପାରୁଛୁ, କିନ୍ତୁ ତାହା ଦ୍ୱାରା ଯଦି ବିଭାଜିତ ହୋଇଥାଏ, ତାହା ହେଉଛି ଅଭାଜ୍ୟ ସଂଖ୍ୟା। ତାପରେ ଆମେମାନେ ଜାଣିବା ଅସହ ଅଭାଜ୍ୟ ସଂଖ୍ୟା। ଯଦି ଅସହ ଅଭାଜ୍ୟ ସଂଖ୍ୟା ଯଦି ହେଉଛି, ଏହାକୁ ପ୍ରାଇମ୍ ନମ୍ବର ବୋଲି କୁହାଯାଏ। ଯେବେ ପ୍ରକୃତ ସଂଖ୍ୟାର ମହତ୍ଵ ସମାପ୍ତି ହୁଏ ଆଉ ତେବେ ସେଇ ଦୁଇଟି ସଂଖ୍ୟା ଅଭାଜ୍ୟ ହୋଇଥାଏ। ଯେତେବେଳେ କ'ଣ ହୁଏ, ପ୍ରକୃତ ସଂଖ୍ୟାର ସମାପ୍ତି ହୁଏ, ଯେପରି ଆମେମାନେ ଜାଣିପାରିବା 2 3 2 7, ଏପରି ଯୋଡ଼ା ଶବ୍ଦ ଯଦି ହେଉଛି, ତାହା ପ୍ରକୃତ ସଂଖ୍ୟା ଦ୍ୱାରା ସମାପ୍ତି ହୋଇଯାଇଥାଏ ଆଉ ଅଭାଜ୍ୟ ମଧ୍ୟ ହୋଇଯାଇଥାଏ। 2 ଯେପରି ସଂଖ୍ୟା ହେଉଛି, 3 ଯେପରି ସଂଖ୍ୟା ହେଉଛି, ଏହା କ'ଣ ହୋଇଥାଏ?
1 ଦ୍ୱାରା ବିଭାଜିତ ହୋଇଥାଏ, କିନ୍ତୁ ଏହା ପ୍ରକୃତ ସଂଖ୍ୟା ଦ୍ୱାରା ସମାପ୍ତି ଘଟିଥାଏ ଆଉ ତା'ର କୌଣସି ବି ଉପାୟ ନଥାଏ କି ଅନ୍ୟ ଦ୍ୱାରା ବି ବିଭାଜିତ ହୋଇପାରେ ନାହିଁ। ସେପରି 7 କାହା ଦ୍ୱାରା ହୋଇପାରିବ? 7, 2 ଏପରି ଗୋଟିଏ ଗୋଟିଏ ସଂଖ୍ୟା ଦ୍ୱାରା ବିଭାଜିତ ହୋଇପାରିବ, କିନ୍ତୁ ସେ ଅନ୍ୟ ଉପରେ ନିର୍ଭର ନ କରି ସେ ଗୋଟିଏ ସଂଖ୍ୟା ଦ୍ୱାରା ବିଭାଜିତ ହୋଇପାରୁଛି, ତାହା ଅଭାଜ୍ୟ ସଂଖ୍ୟା ବୋଲି କହିବା। ତାପରେ ଆମେମାନେ କ୍ୱେଶ୍ଚନ୍ଟି ଦେଖିବା। କ୍ୱେଶ୍ଚନ୍ଟି ହେଉଛି ପ୍ରଥମ କ୍ୱେଶ୍ଚନ୍, ଆମେ ଜାଣିବା ଯେ ଏଥିରେ କେଉଁ କେଉଁ ସଂଖ୍ୟା ଦ୍ୱାରା ଅଭାଜିତ ତାର କ୍ରମାଗତ ମଧ୍ୟରେ 3। ଆପଣ ଦେଖିପାରୁଥିବେ, 3 କ୍ରମାଗତ ସଂଖ୍ୟାମାନଙ୍କର ଯୋଗଫଳ 18। 3 କ୍ରମାଗତ ସଂଖ୍ୟାମାନଙ୍କର ଯୋଗଫଳ 18 ହେଲେ ଅନ୍ୟ ସଂଖ୍ୟାମାନଙ୍କର ଯୋଗଫଳ, ଅନ୍ୟ କେଉଁ ତିନିଟି ସଂଖ୍ୟା ଅନ୍ୟ, ଆମେ ଜାଣିପାରିବା ଯେ ତିନିଟି ସଂଖ୍ୟାର ଯୋଗଫଳ ଯଦି 18 ହେଉଛି, ଅନ୍ୟ ତିନୋଟି ସଂଖ୍ୟାର ଯୋଗଫଳ କେତେ ହେବ ତାହା ଆମେ ନିଶ୍ଚିତ ଭାବରେ ନିର୍ଣ୍ଣୟ କରିବା। ମୁଁ ପ୍ରଥମେ କହିଦେଲି ନମ୍ବରଟି କେତେ, ନମ୍ବରଟି ହେଲା 3। ଯଦି ଏହି 3 କେଉଁ କେତୋଟି ଶବ୍ଦକୁ ନେଇ 18, 18 ହେଉଛି ତିନୋଟି ଶବ୍ଦକୁ ନେଇ। ଯଦି ଆମେ 3 ଦ୍ୱାରା 18କୁ ଯଦି ବିଭାଜିତ କରିବା ହେଲେ କେତେ ହେବ? 6। 6 ଦ୍ୱାରା ଏହା ଛିଡ଼ିବ। ତାହେଲେ ଆମେ ଜାଣିପାରିବା ଯେ 6 ଯଦି ଗୋଟେ ଏ ସଂଖ୍ୟା ଦ୍ୱାରା ବିଭାଜିତ ହୋଇପାରୁଛି, ଯଦି ତିନୋଟି ସଂଖ୍ୟାର ଅଭାଜ୍ୟ ସଂଖ୍ୟା ଦ୍ୱିତୀୟ ସଂଖ୍ୟା ହେଉଛି 6। ଯଦି ଆମେ ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା ଆଉ ତୃତୀୟ ସଂଖ୍ୟାକୁ ଦେଖିବା, ତାହେଲେ ଦ୍ୱିତୀୟ ସଂଖ୍ୟାଟି କ'ଣ ହେଉଛି? 6 ବାହାରୁଛି। ହେଲେ ପ୍ରଥମ ସଂଖ୍ୟା କ'ଣ ହେବ? 5 ହେଇଯିବ ଆଉ ତୃତୀୟ ସଂଖ୍ୟା ହେଇଯିବ 7। ଯଦି ଆମେ ଏହି ତିନୋଟି ସଂଖ୍ୟାକୁ ମିଶାଇ ଦେବା ତାହେଲେ କେତେ ହେବ? 6 5 11 7 18। ସଂଖ୍ୟାଟି ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ, ସଂଖ୍ୟାଟି ହେଲା 18। ଯଦି ଏହି ତିନୋଟି ସଂଖ୍ୟାର କ୍ରମାଗତ ସଂଖ୍ୟା କେତେ ହେବ? 5 6 7ର କ୍ରମାଗତ ସଂଖ୍ୟା କେତେ ହେବ? 5 6 7ର କ୍ରମାଗତ ସଂଖ୍ୟା ହେବ 8 9 ଆଉ 10। ଏହି ତିନୋଟି ସଂଖ୍ୟା 8 9 10 ତିନୋଟି ସଂଖ୍ୟା, ଏହା ତାର ନେକ୍ସଟ ପରବର୍ତ୍ତୀ କ୍ରମାଗତ ସଂଖ୍ୟା। ଏହି ତିନୋଟି ସଂଖ୍ୟାକୁ ଯଦି ଆମେ ମିଶାଇ ଦେବା, ସଂଖ୍ୟାଟି ହେଇଯିବ କେତେ? 10 9 19, 19 8 27। ସଂଖ୍ୟାଟି କେତେ ହେଲା? 27। ଏହାର ରାଇଟ୍ ଆନ୍ସର୍ ଆପଣମାନେ ନିଶ୍ଚିତ ଭାବେ ଜାଣିପାରିଥିବେ, କିନ୍ତୁ ଏହା ଭେରି ସିମ୍ପଲ୍ ଅଟେ। ଏହା ଏକ୍ଜାମ୍ରେ ମଧ୍ୟ ଆସିପାରେ, ଆପଣମାନେ ଏହାକୁ ନିଶ୍ଚିତ ଭାବରେ ମନେ ରଖିବେ, ଏହା ଭେରି ଇମ୍ପୋର୍ଟାଣ୍ଟ ଅଟେ। ତାହେଲେ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ ଆମ ଦ୍ୱିତୀୟ କ୍ୱେଶ୍ଚନ୍ଟିକୁ ବିଚାର କରିବା। ଦ୍ୱିତୀୟ କ୍ୱେଶ୍ଚନ୍ଟି ହେଉଛି 4 ପାୱାର 61, 4 ପାୱାର 62, 4 ପାୱାର 63, 64, 65 ଏହିପରି ସମସ୍ତ ସଂଖ୍ୟାମାନଙ୍କର ବିଭାଜ୍ୟ ସଂଖ୍ୟାଟି କେତେ ହେବ? ଯଦି ଆମେମାନେ ଏହି ସଂଖ୍ୟାକୁ ଯଦି ବିଭାଜ୍ୟ କରିବା ତାହେଲେ ସଂଖ୍ୟାଟି କେତେ ହେବ? ତାହେଲେ ଆମେମାନେ ଏହାକୁ କେମିତି ବିଭାଜ୍ୟ କରିବା? ଏହାର ମୁଁ ସିମ୍ପଲ୍ ଟ୍ରିକ୍ ମୁଁ ଆପଣଙ୍କୁ ବତେଇ ଦେଉଛି। ମୁଁ କାଣା କରୁଛି, ଏହାର ପାୱାର ନେଇଯାଉଛି। କ'ଣ କରିବି? ପାୱାର ନେଇଯାଉଛି। 4ର ପାୱାର ଯେଉଁ 61 ଅଛି, ଏହାର ସଂଖ୍ୟାକୁ ମୁଁ ଆଉ ଯେଉଁ ପାୱାର ନେଇଯିବି। ତାପରେ ଆପଣମାନେ ଦେଖିପାରୁଥିବେ ଏ ସମସ୍ତ ସଂଖ୍ୟାରେ 61, 62, 64, 65 ଏପରି ଅଛି। ଏ ସଂଖ୍ୟାମାନଙ୍କୁ ମୁଁ ପାୱାର ନେଇଯିବି। ପ୍ରଥମ ସଂଖ୍ୟାକୁ 1 କରିଦେଉଛି। ତାପରେ ଏ 4ର ପାୱାର 61 ଅଛି, 4ର ପାୱାର ମୁଁ 1 କରିଦେଲି। ତାପରେ 4ର ପାୱାର 2 ଅଛି, 4ର ପାୱାର 2 କରିଦେଲି। ତାପରେ 4ର ପାୱାର 3 କରିଦେଲି, 4ର ପାୱାର 4 କରିଦେଲି। ଏହା ସିମ୍ପଲ୍ ଟ୍ରିକ୍ଟି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ତାପରେ 4ର ପାୱାର ଯେଉଁ 61 ଅଛି, ସେଇ ସଂଖ୍ୟାକୁ ମୁଁ ଏହାକୁ 1 ଦେବି। ତାପରେ ଏହାର କାଣା କରିବେ? ସ୍କୋୟାର ବାହାର କରି ପକାଇବେ। 4ର ଏକ୍ସ ସ୍କୋୟାର କେତେ ହେବ? 4 ହେଇଯିବ। ତାପରେ 4ର ପାୱାର 2ର ସ୍କୋୟାର କେତେ ହେଇଯିବ? ଏହାର 16 ହେଇଯିବ। ତାପରେ ଆଉ ଗୋଟେ ସଂଖ୍ୟାଟି କ'ଣ ହେଇଯିବ? 64 ହେଇଯିବ। ତାପରେ 4 ଚଉ ଶେଷ ସାରିଲା ପରେ 4ର ପାୱାର 4ର ସଂଖ୍ୟାଟି କେତେ ହେବ? 256 ହେଇଯିବ, 256। ଯଦି ଆମେମାନେ ଏହି ସମସ୍ତ ସଂଖ୍ୟାକୁ ପାୱାର କରିଦେଇଛି ଆଉ ସେ ସଂଖ୍ୟାର କରିଦେବା, ତାହେଲେ ସଂଖ୍ୟାଟି ହେଇଦେବ 341। ସଂଖ୍ୟାଟି କେତେ ହେଲା? 341। କିନ୍ତୁ ଏହି 4ର ପାୱାର ଯେଉଁ 61 ଅଛି, କିନ୍ତୁ ଏହି ସଂଖ୍ୟାର 341 ଏହା କେଉଁ ସଂଖ୍ୟା ଦ୍ୱାରା ବିଭାଜିତ ହୋଇପାରିବ? ଏଇ ଯେଉଁ ଅପସନ୍ ଅଛି, ଏଇଟା ଆପଣ ଦେଖିପାରୁଥିବେ, ଏହା କେଉଁ ସଂଖ୍ୟା ଦ୍ୱାରା ବିଭାଜିତ ହୋଇପାରିବ। 341 ସଂଖ୍ୟାରେ ଯଦି ଆମେ ବିଭାଜିତ କରିପାରିବା ହେଲେ ସେ ସଂଖ୍ୟାଟି ନିଶ୍ଚିତ ଭାବରେ ରାଇଟ୍ ଅଛି, ବିଭାଜିତ ସଂଖ୍ୟା। ତାହେଲେ ଠିକ୍ ଅଛି, ମୁଁ ଆପଣଙ୍କୁ ବିଭାଜ୍ୟ କରି ଦେଖାଇ ଦେଉଛି। 341ଟି କେଉଁ ସଂଖ୍ୟା ଦ୍ୱାରା? 3 ଦ୍ୱାରା ଯଦି ବିଭାଜିତ କରିପାରିବା ତାହେଲେ 3 1 3 ହେଇଯିବ। ତାପରେ ଏ ସଂଖ୍ୟାଟି କେତେ ହେବ? 3 1 3 ସଂଖ୍ୟାଟି ରହିଯାଉଛି, ହେଇପାରିବନି ଏହାଦ୍ୱାରା। ତାପରେ 5 ଦ୍ୱାରା ଯଦି ବିଭାଜିତ କରିପାରିବା ଏହି ସଂଖ୍ୟାକୁ, ତାହେଲେ ବି ଏହି ସଂଖ୍ୟା ବିଭାଜିତ ହେଇପାରିବ। ଯଦି ଆମେ 11 ଦ୍ୱାରା ବିଭାଜିତ କରିବା ହେଲେ ସଂଖ୍ୟାଟି କେତେ ହେଇଯିବ? 11 3 30 ହେଇଯିବ, ସଂଖ୍ୟାଟି 1 ହେଇଯିବ। ତାପରେ 11 1 11, ନିଶ୍ଚିତ ଭାବରେ ସଂଖ୍ୟାଟି ବାହାରି ପଡ଼ିବ। 11 ଦ୍ୱାରା ଏହି ସଂଖ୍ୟାଟି ବିଭାଜିତ ହେଇପାରିବ। ତାହେଲେ ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ଟି ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଆଉ ଏ 341 ସଂଖ୍ୟାକୁ ଆପଣମାନେ ଏହି ଅପସନ୍ ଦ୍ୱାରା ବିଭାଜ୍ୟ କରିପାରିବେ। ଆଉ ଯେ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇପାରୁଛି ଆଉ ଭାଗଶେଷ ଯଦି କଟିଯାଉଛି, ହେଲେ ସେ ସଂଖ୍ୟାଟି ହିଁ ରାଇଟ୍ ଅଟେ। କିନ୍ତୁ ଏହା 11 ଦ୍ୱାରା ଶେଷ ହୋଇଯାଇଛି, ଏହି ସଂଖ୍ୟାଟି ସଠିକ୍ ଆନ୍ସର୍ ଅଟେ। ଆପଣମାନେ ନିଶ୍ଚିତ ଭାବରେ ଏହିପରି ଅପସନ୍ ଗୁଡ଼ିକୁ କରିବେ ଆଉ ଏକ୍ଜାମ୍ରେ କମ୍ ସମୟରେ ମଧ୍ୟ ଆପଣମାନେ ଏହି ଟ୍ରିକ୍କୁ ବୁଝିଯିବେ ଆଉ ଏକ୍ଜାମ୍ରେ ନିଶ୍ଚିତ ଭାବରେ ପାସ୍ କରିବେ। ତାହେଲେ ଠିକ୍ ଅଛି, ଭିଡ଼ିଓରେ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ତାହେଲେ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।